ଚେନ୍ନାଇରୁ ଅଲଗା ହେବାକୁ ଚାହୁଁଛନ୍ତି କି ଧୋନି? ନିଲାମ ପୂର୍ବରୁ ଫ୍ରାଞ୍ଚାଇଜ୍ ମାଲିକଙ୍କ ବୟାନ ଦେଲା ବଡ଼ ସଂକେତ। 2022 ଆଇପିଏଲ୍ରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। 8ଟି ଟିମ୍ ବଦଳରେ 10ଟି ଟିମ୍ ଟାଇଟେଲ୍ ପାଇଁ ଲଢ଼େଇ କରିବେ। ଆଉ ଏହା ପୂର୍ବରୁ ହେବ ମହାନିଲାମୀ। ଏହି ମହାନିଲାମୀରେ ଅନେକ ଖେଳାଳିଙ୍କ ଦଳ ବଦଳିଯିବ। ପୁରୁଣା ଦଳ କେବଳ ମନପସନ୍ଦର 4 ଜଣ ଖେଳାଳିଙ୍କୁ ନିଜ ଟିମ୍ରେ ରଖିପାରିବେ। ସର୍ବାଧିକ 2 ଜଣ ବିଦେଶୀ ଖେଳାଳିଙ୍କୁ ମନପସନ୍ଦର ଖେଳାଳି ଭାବେ ବାଛିପାରିବେ ଟିମ୍। ଆଉ ଏସବୁ ଭିତରେ 2021ର ଆଇପିଏଲ୍ ଚାମ୍ପିୟନ ଚେନ୍ନାଇକୁ ଲାଗିପାରେ ବଡ଼ ଝଟକା। ମହାନିଲାମୀ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ବଡ଼ ସୂଚନା ଦେଇଛନ୍ତି ଚେନ୍ନାଇ ଟିମ୍ର ମାଲିକ ଏନ୍ ଶ୍ରୀନିବାସନ। ଶ୍ରୀନିବାସନ କହିଛନ୍ତି, ଧୋନି ଚାହୁଁନାହାନ୍ତି ଯେ ତାଙ୍କୁ ପୁଣି ଥରେ ଚେନ୍ନାଇ ରିଟର୍ଣ୍ଣ କରୁ, ଆଉ ତାହା ବି ପୁଣି ଏତେ ଟଙ୍କା ଦେଇ। ଧୋନି ଚାହୁଁଛନ୍ତି ତାଙ୍କ ପଛରେ ଏତେ ଟଙ୍କା ଖର୍ଚ୍ଚ କରିବା ଉଚିତ ନୁହେଁ। ତେବେ ଧୋନି ଆଗାମୀ ସିଜିନ୍ ଚେନ୍ନାଇରୁ ଖେଳନ୍ତୁ ବୋଲି ଶ୍ରୀନିବାସନ ଚାହୁଁଥିବା କହିଛନ୍ତି। ଅନ୍ୟପଟେ ଶ୍ରୀନିବାସନ ଏମିତି କହିବା ସଂକେତ ଦେଉଛି ଯେ ଆଗାମୀ ସିଜିନ୍ରେ ଆଇପିଏଲ୍ ବୋଧହୁଏ ଖେଳିବାକୁ ଚାହୁଁନାହାନ୍ତି ଧୋନି। କିନ୍ତୁ ଚଳିତ ଆଇପିଏଲ୍ ଶେଷ ହେବା ପରେ ଧୋନି ସ୍ପଷ୍ଟ କରିଥିଲେ ଯେ 2022 ଆଇପିଏଲ୍ ଖେଳିବେ ବୋଲି, କିନ୍ତୁ ତାଙ୍କୁ ରିଟର୍ଣ୍ଣ କରି ଏତେ ଟଙ୍କା ଫ୍ରାଞ୍ଚାଇଜ୍ ଖର୍ଚ୍ଚ ନ କରୁ। ଧୋନିଙ୍କ ଏଭଳି କହିବା ପଛରେ କ'ଣ ସସ୍ପେନ୍ସ ଲୁଚି ରହିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଖରାପ ଫର୍ମ କାରଣରୁ ଧୋନି ଏପରି କହୁଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି, କାରଣ 2021 ଆଇପିଏଲ୍ରେ ସବୁଠୁ ନିରାଶଜନକ ପ୍ରଦର୍ଶନ କରିଥିଲେ ଧୋନି। 16ଟି ମ୍ୟାଚ୍ରୁ ମାତ୍ର 114 ରନ୍ କରିବାକୁ ସକ୍ଷମ ହୋଇଥିଲେ ଧୋନି। ଆଉ ଏଥିରେ ତାଙ୍କର ସର୍ବାଧିକ ସ୍କୋର ଥିଲା ମାତ୍ର 18 ରନ୍। ଜଣେ ଶ୍ରେଷ୍ଠ ଫିନିସର ଭାବେ ଜଣାଶୁଣା ଥିବା ଧୋନିଙ୍କ ଏଭଳି ପ୍ରଦର୍ଶନ ଚେନ୍ନାଇ ପ୍ରଶଂସକଙ୍କୁ ନିରାଶ କରିଥିଲା। କିନ୍ତୁ ଦଳ ଚାମ୍ପିୟନ ହେବା ଫଳରେ ଧୋନିଙ୍କ ପ୍ରଦର୍ଶନକୁ ନେଇ କେହି ଏତେଟା ପ୍ରଶ୍ନ ଉଠାଇ ନଥିଲେ। କିନ୍ତୁ ନିଜ ପ୍ରଦର୍ଶନକୁ ଅନୁଶୀଳନ କରିବା ପରେ ଧୋନି ବୋଧହୁଏ ଏପରି କହୁଥାଇପାରନ୍ତି। ଧୋନି ଏବେ 40 ବର୍ଷରେ ପାଦ ଦେଲେଣି, ତେଣୁ ପୂର୍ବ ଭଳି ପଡ଼ିଆରେ ଆଉ ଏତେଟା ଆକ୍ଟିଭ ରହୁନାହାନ୍ତି ଧୋନି। ଅନ୍ୟପଟେ 2008ରୁ ଧୋନି ଚେନ୍ନାଇ ସୁପର କିଙ୍ଗସ୍ ସହ ଯୋଡ଼ି ହୋଇ ରହିଛନ୍ତି। ଆଇପିଏଲ୍ ଆରମ୍ଭରୁ ଚେନ୍ନାଇ ଟିମ୍ରୁ ଖେଳୁଛନ୍ତି ଧୋନି। ମଝିରେ 2 ବର୍ଷ ଚେନ୍ନାଇ ଟିମ୍କୁ ବ୍ୟାନ୍ କରାଯିବା କାରଣରୁ ପୁନେ ଟିମ୍ ପକ୍ଷରୁ ଖେଳିଥିଲେ ଧୋନି। ଆଉ ସବୁଠୁ ବଡ଼ କଥା ହେଲା, 2010, 2011, 2018 ଏବଂ 2021ରେ ଦଳକୁ ଚାମ୍ପିୟନ କରିଛନ୍ତି ଧୋନି, ଯାହା ତାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ତଥା ଆଇପିଏଲ୍ର ସଫଳ କ୍ୟାପ୍ଟେନ୍ ଭାବେ ସାମ୍ନାକୁ ଆଣିଛି। ତେବେ ଶ୍ରୀନିବାସନ କହିଛନ୍ତି, ଧୋନି ହେଉଛନ୍ତି ଚେନ୍ନାଇର ଅଭିନ୍ନ ଅଙ୍ଗ। ଧୋନିଙ୍କ ବିନା ଚେନ୍ନାଇ ନାହିଁ କି ଚେନ୍ନାଇ ବିନା ଧୋନି ନାହାନ୍ତି। ଏହା ବାଦ ଚେନ୍ନାଇ ମ୍ୟାନେଜମେଣ୍ଟ ଧୋନିଙ୍କୁ ଦଳରେ ରଖିବାକୁ ଏକ ପ୍ରକାର ସ୍ଥିର କରିସାରିଛି। ରିଟର୍ଣ୍ଣ ପ୍ରକ୍ରିୟା ବାବଦରେ ଚେନ୍ନାଇ ମ୍ୟାନେଜମେଣ୍ଟ ଭଲ ଭାବେ ଜାଣିଛି, କିନ୍ତୁ ଧୋନିଙ୍କ କ୍ଷେତ୍ରରେ ଚେନ୍ନାଇ ପାଇଁ ରିଟର୍ଣ୍ଣ କୌଣସି ମହତ୍ତ୍ୱ ରଖେ ନାହିଁ। ଧୋନିଙ୍କ ମାମଲାରେ ରିଟର୍ଣ୍ଣ ନିୟମକୁ ଚେନ୍ନାଇ ପ୍ରାଥମିକତା ଦେଇପାରିବନି ବୋଲି ଦଳର ବରିଷ୍ଠ ଅଧିକାରୀ କହିଛନ୍ତି। କିନ୍ତୁ ଶ୍ରୀନିବାସନଙ୍କ ଏହି ବୟାନ ଆସିବା ପରେ ଚେନ୍ନାଇ ଫ୍ୟାନ୍ କିଛି ମାତ୍ରାରେ ମନ ଊଣା କରିଛନ୍ତି। Bureau report, Kanak news.